ହେଉଛି ଆମ ଟାଟା ବିରୁଦ୍ଧରେ ଲଢ଼େଇ। ଏଇଟା ହେଉଛି ଗଣଧାରଣା। ଆଜି ନୁହଁ, ଆ ପୂର୍ବରୁ ଆମେ 100 ଥର ବି ଗଣ ଧାରଣା ଦେଲୁଣି, କିନ୍ତୁ ଟାଟା ପାୱାର ଆମର କୌଣସି କଥା ଶୁଣିବାର ନାହିଁ। ଆମକୁ 15 ବର୍ଷ କାଳ ଟାଟା ପାୱାର ଅଣ୍ଡରରେ କାମ କରିକି ମଧ୍ୟ ଆଜି ପର୍ଯ୍ୟନ୍ତ ଆମେ ସ୍ଥାୟୀ ହେଇପାରିଲୁନି, କାରଣ ଗୋଟେ ଇଲେକ୍ଟ୍ରିକ୍ ହେଉଛି ଗୋଟେ ସ୍ଥାୟୀ ସଂସ୍ଥା, କିନ୍ତୁ ଆମେ ଏଠି ଅସ୍ଥାୟୀ ଭାବରେ କାମ କରୁଛୁ।
ଖାଲି ଏ ଶ୍ରମିକମାନଙ୍କ ପାଇଁ ନୁହେଁ, ଆଜିର ଏ ଧାରଣା ଓଡ଼ିଶାର ସ୍ୱାର୍ଥ ପାଇଁ, ଆଜିର ଏ ଧାରଣା ଆଉ ଓଡ଼ିଶାର ଯେଉଁ ଭବିଷ୍ୟତ ପିଢ଼ି ପାଇଁ। ଆଜି ଏ ଧାରଣା ହେବାର ମୁଖ୍ୟ କାରଣ କ'ଣ? ଦିନକୁ ଦିନ ବିଦ୍ୟୁତ ଶୁଳ୍କ ବଢ଼ି ଚାଲିଛି, ଦିନକୁ ଦିନ ଶ୍ରମିକମାନଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଛି। ଶ୍ରମିକମାନେ ଦିନ ରାତି ଏକ କରିକିରି ଖଟୁଛନ୍ତି, ନିଜ ପରିବାରର ପେଟରେ ଓଦା କନା ପକାଇ ଟାଟାର ଗୋଲାମଗିରି କରୁଛନ୍ତି। କିନ୍ତୁ ଟାଟା ଆଜି ନିର୍ଦ୍ଦୟ ହିସାବରେ ଆଜି ଟାଟା ଆଜି ସମସ୍ତଙ୍କୁ ଅଣଦେଖା କରିଛି। ଏହାର କାରଣ କ'ଣ? ଟାଟା ଆସିଛି ଏଠି ଲୁଟିବା ପାଇଁ। ଆପଣ ଏଠି ଅନୁମାନ କରନ୍ତୁ, ଓଡ଼ିଶାର ପାଣି ପବନ ଓଡ଼ିଶାରେ ସବୁ ଶାଗ ମାଛ ଦରରେ ଟାଟାକୁ ବିକ୍ରି କରାଗଲା, କିନ୍ତୁ ଟାଟା ଯେଉଁ ଲାଭାଂଶ ପାଉଛି ଆଜି ଗୁମ୍ବର ଖୋଲିବାକୁ ବାଧ୍ୟ ହେଉଛି। OERC ମଧ୍ୟ ତାଙ୍କ ଉପରେ ଆକ୍ସନ୍ ନେଇସାରିଲେଣି। ଏଇଟା ଓଡ଼ିଶାର ଜନମାନସର ସମସ୍ତଙ୍କ ଆଗରେ ପରିଲିଖିତ ହୋଇସାରିଛି। ଆଜି ମୁଖ୍ୟ ଦାବି ରହିଛି, ଦୀର୍ଘ 15 ବର୍ଷ ହେଲା ଯେଉଁମାନେ ବିଦ୍ୟୁତ ଶିକ୍ଷା ଅଧୀନରେ ଠିକା ଅଧୀନରେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ସ୍ଥାୟୀ କରାଯାଉ, ତୁରନ୍ତ ସେମାନଙ୍କୁ ସମାନ କାର୍ଯ୍ୟରେ ସମାନ ଦରମା ଦିଆଯାଉ। ଯଦି ନହେବ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ, ସାରା ଓଡ଼ିଶାକୁ ଅନ୍ଧାର କରିବେ ଶ୍ରମିକମାନେ। ତା ସହିତ ଉପଭୋକ୍ତାମାନେ ବି ଆଗେଇ ଆସିଲେଣି। ଯେତେବେଳେ ଶ୍ରମିକମାନେ ଟାଟାକୁ ଶ୍ରମ ଦାନ କରି ମଧ୍ୟ ଶ୍ରମିକମାନେ ଅବହେଳାରେ ପଡ଼ୁଛନ୍ତି, ଆଉ ଓଡ଼ିଶାର ଉପଭୋକ୍ତାମାନଙ୍କୁ ପଚାରେ କିଏ? ସେଥିପାଇଁ ଟାଟା ଏମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରିଛି, ଜୁଲମ ପରେ ଜୁଲମ କରିଛି, ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଛି, ଘରେ ଘରେ ପଶିକିରି ଫାଇନ୍ ଆଦାୟ କରୁଛି। ଯଦି ଏ ଫାଇନ୍ ନିୟମ ଭିତରେ ଅଛି, OERCକୁ କୈଫିୟତ ଦିଅନ୍ତୁ, ଆମେ ଯେଉଁ ଫାଇନ୍ ଆଦାୟ କରୁଛୁ ଏହା ନିୟମ ଭିତରେ। ଯଦି ଆମେ ଫାଇନ୍ ଆଦାୟ କରୁଛୁ ତାହେଲେ ଶ୍ରମିକମାନଙ୍କ ସ୍ୱାର୍ଥରେ କ'ଣ ଅଛି? ତମେ ତ କୋଟି କୋଟି ଟଙ୍କା ଲାଭାଂଶ ନେଉଛ, ଶ୍ରମିକକୁ ପାଉଛନ୍ତି କ'ଣ? ଯେଉଁ ଶ୍ରମିକ ଦିନ ରାତି ଝଡ଼ ବର୍ଷାରେ ନିଜ ଜୀବନକୁ ବାଜି ଲଗେଇ ଖଟୁଛି, ଆଜି ସେ ଅନ୍ଧାରରେ, ତା ପରିବାର ଆଜି ଅନ୍ଧାରରେ। ସରକାର କ'ଣ ଏଇଟା ଦେଖିପାରୁନାହାନ୍ତି? ମୁଁ ସରକାରଙ୍କୁ ନିବେଦନ କରିବି, ଏ ଡବଲ ଇଞ୍ଜିନ୍ ସରକାରଙ୍କୁ ନିବେଦନ କରିବି, ଏ ଶ୍ରମିକମାନଙ୍କ କରନ୍ତୁ, କାରଣ ଏ ଶ୍ରମିକ ଦେଶ ଗଢ଼େ, ରାଜ୍ୟ ଗଢ଼େ। ବନ୍ଦେ ଉତ୍କଳ ଜନନୀ, ଶ୍ରମିକ ଏକତା ଜିନ୍ଦାବାଦ।